ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ଆପଣମାନେ କ'ଣ କରୁଛନ୍ତି ଆଜି? ମୋର ତ କାମ ସରିଗଲାଣି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ହୁଏ। ଆପଣମାନଙ୍କ ଭଲ ପାଇବା ଏଇଭଳିଆ ମୋ ଉପରେ ଥାଉ ସବୁଦିନ ବି। ମୁଁ ଆଶା କରୁଛି ସବୁଦିନ ଏଇଭଳିଆ ଥିବ। ଆପଣଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚୟ ମୋ ଭିଡ଼ିଓ ସବୁ, ଯେଉଁ ଅସୁବିଧା ଥିଲେ ବି ମୁଁ ଭିଡ଼ିଓ ଛାଡ଼ିବାକୁ ନିଶ୍ଚୟ, କାହିଁକିନା ମୋ ସାଙ୍ଗ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ଭାବିକି ମୁଁ ଭିଡ଼ିଓ ଛାଡ଼ିବି। ଏହା ଭାବି ଆପଣମାନଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ଏଇଭଳିଆ ଥାଉ। ବହୁତ ବହୁତ ଖୁସି ଲାଗୁଛି ଆପଣମାନଙ୍କ ଏତେ ଭଲ ପାଇବା ମୋ ଦେଇକି ମୋତେ ବହୁତ। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ମୋତେ। ଏଇଭଳିଆ ଆପଣମାନଙ୍କ ଭଲ ପାଇବା ମୋ ଉପରେ। ଭିଡ଼ିଓଟିକି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ଦେଖିବା ଆଗରୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟି ଦେଖିସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରାତି ରାତି ହେଇଗଲାଣି, 8:24 ହେଲାଣି। ସବୁ କାମ ସରିଗଲାଣି। ଆଜି ମୋତେ ମାନେ ମୁଁ ସକାଳେ ଆଜି ପଖାଳ ଖାଇନଥିନି। ମୋତେ ଏତେ ମାନେ ପଖାଳ ନ ଖାଇ, ମୋତେ ପଖାଳ ନ ଖାଇଲେ ଭଲ ଲାଗେ ନା। ମୋତେ ପଖାଳ ଖାଇଲେ ବହୁତ ସୁନ୍ଦର ଲାଗେ। ମୁଁ ସବୁବେଳେ ଗାଁରେ ରହିବି, ମାନେ ମୋ ଯା ପଖାଳ ନ ଖାଉଥିଲେ ମୁଁ ଡାକିକି ଆଣି ସାଙ୍ଗ ହେଇ ଖାଇମୁ ଆମେ ପଖାଳ। ମୋ ଯା ଖାଇବେନି, ମୁଁ ଗଲେ ପଖାଳ ଖାଇବୁ, ଆମେ ସାଙ୍ଗ ହେଇକି ଖାଉ। ଆଉ ମୁଁ ମୋ ଦେଢ଼ଶୁର ଥରେ ଫୋନ୍ କରି କହିଲେ, ମୁଁ ଆଜି ଯିମିନି, ଖାଇମିନି ଆଜି। ଯେତେବେଳେ ମନା କଲେ, ଦେଢ଼ଶୁର ଯେତେବେଳେ ମନା କଲେ, ମୁଁ କ'ଣ ନା ମୁଁ କହିଲି ଆଜି ତାହେଲେ ମୁଁ ପଖାଳ ଖାଇମି। ନନା ଖାଇବେନି ଆଳୁ। ଆଉ ମୁଁ କହିଲି ମୁଁ ଆଜି ଆଳୁ ଭଜା ପଖାଳ ଭାତ, ମୋର ଏଇଟା ମୋର ଫେଭରାଇଟ୍। ଆଳୁ ଭଜାଟା ମୋର ଫେଭରାଇଟ୍। ଆଳୁ ଚକୁଡ଼ା, ଆଳୁ ଭଜା, ଏସବୁ ମୋର ଫେଭରାଇଟ୍। ଆଳୁ ଭଜା ଆଜି ପଖାଳ ଭାତ, କାହିଁକିନା ସକାଳେ ଖାଇନଥିଲି, ସେଥିପାଇଁ ଆଳୁ ଭଜା ଖାଇଲି, ପଖାଳ ଭାତ। ଦେଖିବା ପାଇଁ ମୁଁ ଆଳୁ ବସେଇଛି, ଆଳୁ ଭଜା କରିବି, ପଖାଳ ଭାତ ଖାଇବି। କାହିଁକିନା ଦ୍ୱିପହର ଭାତ, ଭାତରେ ପାଣି ପୁରେଇ ଖାଇବି, ସଜ ପଖାଳ। ବାସି ପଖାଳ ତ ରୁହେନି। ବାସି ପଖାଳ ହେଲେ ଏଠି ଚାଉଳ ବହୁତ ଖରାପ ହେଇଯାଏ, ପଖାଳ ଭାତ ବହୁତ ଖରାପ ହେଇଯାଏ। ମୁଁ ଫାଷ୍ଟ ତ ହାଇଦ୍ରାବାଦ ଆସିଥିଲି, ମୁଁ ଗାଁରୁ ପଖାଳ ଖାଇମି ବୋଲିକି, ଫାଷ୍ଟ ପଖାଳ ଖାଇମି ବୋଲିକି ଗାଁରୁ ଚାଉଳ ବୋହିକି ଆଣିଥିଲି। ଇଏ ତ ପାଟି କଲେ, ମୁଁ କହିଲି ନା ନା, ମୁଁ ମୁଠେ ପଖାଳ ଖାଇମି, ମୋତେ ଭଲ ଲାଗେ ଏ ଭାତ। କାହିଁକିନା ହୁଏନି, ମାନେ ପଖାଳ, ବାସି ପଖାଳ ପଚ ପଚିଆ ହେଇଯାଏ, ମାନେ ଖାଇବାକୁ ଏତେ ଟେଷ୍ଟ ଲାଗେନି। ସେଥିପାଇଁ ମୁଁ ଗାଁରୁ ଆଣିଥିଲି, ଏଥର ଆଉ ଆଣିନି। ତଥାପି ଏଇ ଭାତକୁ ମୁଁ ସଜ ପଖାଳ କରିକି ଖାଇମି ଆଜି। ଆଳୁ ଭଜା ଲାଗି ନନା ତ ଆଜି ଖାଇବେନି। ନନା ଖାଇଥିଲେ ଅଲଗା କ'ଣ ତରକାରୀ ହେଇଥାନ୍ତା। ଆଉ ନନା ଯେତେବେଳେ ନ ଖାଇ ଆମର ଆଳୁ ଭଜା ହେବ। ଦେଖିପାରୁଥିବେ, ମୋତେ ଆଳୁ ଭଜାର ଢାଙ୍କୁଣୀ ଘୋଡ଼େଇ ଭାଜିଲେ ମୋତେ ଏତେ ଖାସ୍ ଲାଗେନି। ଆଳୁ ଭଜା ଢାଙ୍କୁଣୀ ଦିଆହେବନି, ଖାଲି ତେଲରେ ଭଜା ହେବ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସେ ଆଳୁ ଭଜା ଭାଜିଲି, ଖାଇଲି। ସେପଟେ ମୋ ଝିଅ ତା ବାବାଙ୍କ ପାଖରେ ପାଠ ପଢ଼ୁଛି। ଚାଲ ଯିବା, ଦେଖିବା କ'ଣ ପାଠ ପଢ଼ୁଛି।
ମୋ ଝିଅ ପାଠ ପଢ଼ି ସାରିଲାଣି, ଏବେ ରାଇମ୍ସ କହିବ।
Johnny, Johnny, yes, Papa. No, Papa. Telling, telling nice. No, Papa. Telling nice. No, Papa. Open mouth.
मछली जल की रानी है।
जल की रानी। ତମେ ବତାଅ, ତମେ ବୋଲିବ।
ହଁ।
मुझे लगी रानी है, जीवन का पानी है, आप लोग तो बाहर का तो मंदा।
नेक्स्ट मामा हाथी राजा।
ଆଉ ଗୋଟେ କହେ। ମତେ ହାତୀ ଦାଦା କାନ ଚାଲେ ସୁନ୍ଦରକୁ କାନ ଚାଲେ मैं गप खाओ खाला खाओ अब तो कुछ दे कुत्ती कुत्ती बेले टाटा पता कुत्ती बेले नहीं गुड़ा बेले की तू और कुछ कुत्ती ओदा जाई है तो बाय one one okay मुंडको night.
ମୋ ରାଇମ୍ସ ଆପଣମାନଙ୍କୁ ଭଲ ଲାଗିଲା? କମେଣ୍ଟରେ ଜଣେଇଏ।
କମେଣ୍ଟ।
ମୁଁ ଆପଣମାନଙ୍କୁ ଭଲ ଲାଗେ?
ମୁଁ ଆପଣମାନଙ୍କୁ ଭଲ ଲାଗେ।
ମୁଁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ମାନେ ମୋତେ କମେଣ୍ଟରେ ଜଣେଇବେ।
ଯଦି ଭଲ ଲାଗୁଥିଲେ ଆପଣମାନେ କମେଣ୍ଟ ଜଣେଇବେ, ଲାଇକ୍, କମେଣ୍ଟ, ସେୟାର ତାପାଇଁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହେଲା ମୋ ରାଇମ୍ସ, କୋଉ ରାଇମ୍ସ ଆପଣମାନଙ୍କୁ ଭଲ ଲାଗିଛି?
ଏଇ ମୁଁ କୋଉଟା ଆପଣମାନଙ୍କୁ ଭଲ ଲାଗିଛି?
ଆମକୁ ଟିକେ କମେଣ୍ଟରେ ଜଣାଇବେ।
ମୁଁ ଟିକେ କମେଣ୍ଟ ଜଣେଇବେ।
ଆମ ବ୍ଲଗ ହଁ।
ମୋ ଜଣେଇବେ।
ହଁ, କ'ଣ ଓଡ଼ିଆ?
ଓଡ଼ିଆ ବେବି ନେତା like, comment.
Odia blog ବେବିନା ଲିପ୍ସା, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you.
Thank you.
ଆମକୁ ଭଲ ପାଇ ଏତେ ଭଲ ପାଇବା ଦେଇଥିବାରୁ, ହଁ, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ସାରା ଧନ୍ୟବାଦ।
ଆପଣଙ୍କୁ ବହୁତ ଧନ୍ୟବାଦ।
ତ ଆମ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ବି ଟିକେ ଦେଖ।
ସମସ୍ତେ ଖାଇ ପିଇକି ଖୁସିରେ ରୁହନ୍ତୁ।
ଆମେ ଏତେ ଖାଇ ପିଇକି
ସମସ୍ତଙ୍କୁ ଗୁଡ୍ ନାଇଟ୍।
ସମସ୍ତଙ୍କୁ
କ'ଣ ହେଇଛି? ହଁ? କ'ଣ ହେଇଛି? ପେଟ ଫୁଲ ଅଛି। ଆଉ କ୍ଷୀର ପିଇବନି? କ୍ଷୀର ପିଇ ହବ। କୋଉଠି ଭାତ ଅଛି? କୋଉଠି ଡାଲି ଅଛି? ଆଉ କ'ଣ ଅଛି? ଚୁଡ଼ା ଗୁଣ୍ଡ ଅଛି, ଭାତ ଅଛି, ଡାଲି ଅଛି, ଚୁଡ଼ା ଗୁଣ୍ଡ ପେଟରେ ଅଛି ଏପର୍ଯ୍ୟନ୍ତ। କ'ଣ କରିବୁ ବା?
କ୍ଷୀର ପିଇଦେବା, କ୍ଷୀର ପିଇବୁ।
ଦେଖ, କ୍ଷୀର ପିଅନି ବୋଲିକି ମୋ ଝିଅ କେତେ ଫ୍ୟାକ୍ଚାନି କରୁଛି, କହୁଛି ମୋ ପେଟ
ଏତିକି ଯା ଭାତ ଡାଲି, ଏତିକି ଯା ଚୁଡ଼ା।
କହିଲା।
ଏତିକି ଯା ଚୁଡ଼ା ଗୁଣ୍ଡ, ଏତିକି ଯା ଭାତ ଡାଲି, ଏତିକି ଯା।
ମୋ ଝିଅ କ୍ଷୀର ପିଅନି ବୋଲିକି କେତେ ଫେକ୍ଚାନି କାଢ଼ିକି କହୁଛି ମୋର ଏଇଠି ଭାତ ଅଛି, ଇଏ ଅଛି, ସିଏ ଅଛି, ଡାଲି ଅଛି, ଚୁଡ଼ା ଗୁଣ୍ଡ ଅଛି, ମୁଁ କ୍ଷୀର ପିଇମି ନାହିଁ। ଭିଡ଼ିଓ ମୁଁ ଏଣ୍ଡ କରିଦେଇଥିଲି। ତାପରେ ମୋ ଝିଅର କଥା ଶୁଣିକି ମୁଁ କହିଲି ଟିକେ ମୋ ଝିଅର କଥାକୁ ମୁଁ ଭିଡ଼ିଓ କରିମି, ସେଥିପାଇଁ ଭିଡ଼ିଓ କରିକି ଦେଲି। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।